ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ହାଲ୍ଲା ବୋଲ। ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତାଏ। ଦିଲ୍ଲୀର ରାମଲୀଲା ମଇଦାନରେ ଭାରତ ବଞ୍ଚାଅ ରାଲି ଜରିଆରେ ମୋଦି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିଛି କଂଗ୍ରେସ। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ପଦାଧିକାରୀ ଏକ ହୋଇ ବିଜେପି ଉପରେ ବର୍ଷିଥିଲେ। ବିଶେଷକରି ରାହୁଲଙ୍କର ଶାଣିତ ଭାଷଣରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ।
ସ୍ଥାନ ଦିଲ୍ଲୀର ରାମଲୀଲା ମଇଦାନ, ନିଶାନାରେ ମୋଦି ସରକାର। ମୁଦ୍ଦା ଦୁର୍ବଳ ଅର୍ଥନୀତି, ବେରୋଜଗାରୀ, ନାରୀ ସୁରକ୍ଷା ପ୍ରସଙ୍ଗ। ଦିଲ୍ଲୀର ରାମଲୀଲା ମଇଦାନରେ କଂଗ୍ରେସ ଆଜି ଭାରତ ବଞ୍ଚାଅ ରାଲି ଜରିଆରେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲା। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ସମସ୍ତ ବରିଷ୍ଠ ପଦାଧିକାରୀ ଏକ ହୋଇ ବିଜେପି ଉପରେ ବର୍ଷିଥିଲେ। ବିଶେଷକରି ରାହୁଲଙ୍କ ଶାଣିତ ଭାଷଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। 45 ବର୍ଷରେ ଚରମ ସୀମାରେ ପହଞ୍ଚିଛି ବେରୋଜଗାରୀ। ଚାଷୀମାନେ ପ୍ରତ୍ୟେକ ଦିନ ଆତ୍ମହତ୍ୟା କରୁଛନ୍ତି। ନୋଟବନ୍ଦୀ ଓ ଜିଏସ୍ଟି ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗିଛି ବୋଲି ଅଭିଯୋଗ କରିଥିଲେ ରାହୁଲ। ସେହିଭଳି ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦେଶର ଅର୍ଥନୀତି ଓ ବଢୁଥିବା ଦରଦାମକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
इस देश की शक्ति इसकी अर्थव्यवस्था थी। अर्थव्यवस्था है नहीं, थी। पूरी दुनिया हमारी ओर देखती थी, कहती थी ये हिंदुस्तान में क्या हो रहा है। हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी।
भाइयों और बहनों, अब तो ये साबित हो गया कि ये वादे सब झूठे थे और देश की जनता को गुमराह करने के लिए उन्होंने जो भी वादे किए उसको पूरा करने में बिल्कुल नाकाम रहे हैं।
ଦୁର୍ବଳ ଅର୍ଥନୀତି ଓ ନାରୀ ସୁରକ୍ଷା ପ୍ରସଙ୍ଗ ସମେତ ଅନେକ ପ୍ରସଙ୍ଗରେ ମୋଦି ସରକାରଙ୍କ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥିଲା କଂଗ୍ରେସ। ଧାରା 370 ଓ ନାଗରିକତା ସଂଶୋଧନ ବିଲ୍କୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମୋଦି ସରକାର ଦେଶର ସମ୍ବିଧାନ ଏବଂ ଆତ୍ମା ପ୍ରତି କ୍ଷତି ପହଞ୍ଚାଇଛନ୍ତି ବୋଲି କହିଥିଲେ ସୋନିଆ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଏବେ ଯେଉଁ ନିଆଁ ଜଳୁଛି, ସେଥିପାଇଁ ବିଜେପି ଦାୟୀ ବୋଲି ଅଭିଯୋଗ କରିଥିଲେ ସୋନିଆ ଗାନ୍ଧୀ। ଦେଶର ପରିସ୍ଥିତି ଏବେ ଜଟିଳ ସମୟ ଦେଇ ଗତି କରୁଛି। ତେଣୁ କଂଗ୍ରେସ ଏବେ ଦେଶକୁ ବଞ୍ଚାଇବାକୁ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ କଂଗ୍ରେସ ଅଧ୍ୟକ୍ଷା। ସେହିଭଳି ନାରୀ ସୁରକ୍ଷା ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଦେଶରେ ଦିନକୁ ଦିନ ନାରୀ ସୁରକ୍ଷା ବଢୁଥିବା ବେଳେ ଏଥିପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ ପ୍ରିୟଙ୍କା।
भाई और बहनों, नाइंसाफी सहना सबसे बड़ा अपराध है। इसलिए मोदी शाह सरकार को अपनी आवाज बुलंद करके बताइए कि लोकतंत्र की रक्षा के लिए हम कोई भी कुर्बानी देने के तैयार है।
विदेशी पूंजी भारत में आने लगी, हमारे उद्योग मजबूत बने, मनरेगा जैसी ग्रामीण योजनाओं के जरिए रोजगार बने। लेकिन आज भाजपा के 6 सालों के राज के बाद स्थिति ये बन गई है कि रोजगार बढ़ने के बजाय घट रहे हैं।
ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ସମସ୍ତ ନେତାଙ୍କୁ ଏକଜୁଟ କରି ମୋଦି ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି କଂଗ୍ରେସ। ତଳ ସ୍ତରରେ ଥିବା ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ରାହୁଲ ଗାନ୍ଧୀ। ହେଲେ କଂଗ୍ରେସ ମୋଦି ବିରୋଧୀ ମାହୋଲ ସୃଷ୍ଟି କରିବାରେ କେତେ ସଫଳ ହେଉଛି ଆଉ ଦଳ କେତେ ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.